ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କ I am ଚନ୍ଦନ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ବ୍ଲଗ୍ ଆଉ ଷ୍ଟ୍ରଗଲ୍ ଲାଇଫ୍ ଚନ୍ଦନ ବ୍ଲଗ୍କୁ ଆପଣମାନଙ୍କୁ ତ ସ୍ୱାଗତ। ଆଉ ମୋର ଆଜି ଏବେଠୁ ଷ୍ଟାର୍ଟ ହେଲା ବ୍ଲଗ୍। ତ ଯିଏ ବି ଦେଖୁଛ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୁଁ ତ ଆଜିର ସବୁତକ ଭିଡ଼ିଓ ଆଉ ଆଜି ତ ବ୍ଲଗ୍ କରିଲି, ଆରମ୍ଭ କଲି, ଆଜି ତ ପକାଇବା ଇମ୍ପସିବୁଲ୍। 24 ଆୱାର୍ସ ଭିତରେ ଏଇଟାକୁ ଏଡ଼ିଟ୍ କରିକି ମୁଁ ୟୁଟ୍ୟୁବରେ ପକାଇଦେବି। ତ ଇନଷ୍ଟାଗ୍ରାମରେ ଲିଙ୍କ୍ ସେଣ୍ଡ କରିଦେବି, ଯେଉଁମାନେ ବି ଇନଷ୍ଟାଗ୍ରାମରେ ବି ଦେଖିବାକୁ ପାଇବେ। ଆଉ ହଉ, ଆଉ ଏବେଠୁ ଚାଲ ଦେଖିଦେବ ଆମ ଗାଁ। ମୁଁ ଏବେ କୁଆଡ଼େ ଯାଉଛି କ'ଣ, ମୁଁ ଆଜିଠୁ ଏବେ ସବୁ ଦେଖେଇଦେବି। ଚାଲ ଦେଖିନିଅ ସବୁଆଡ଼େ। ଆଉ ମୁଁ ଏବେ ଆସିଯାଇଛି ଆମ ଗାଁ ଛକ ଉପରକୁ। ଏଇଟା ଦେଖିଦିଅ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଏଇଟା ଶିବ ମନ୍ଦିର। ଆଉ ଏବେ ତ ଯିବା ଖେଳିବା ପାଇଁ। ଖେଳିବା ପାଇଁ ନାହିଁ ତ ଆମେ ଗୋଟେ ଜାଗାରେ ବସୁଛୁ, ସାଙ୍ଗମାନେ ସମସ୍ତେ କଥାବାର୍ତ୍ତା ହେଉଛୁ। ଏବେ ତ ଜାଣିଥିବେ IPL ଚାଲିଛି, IPL match ବି ଦେଖାହେଉଛି। ତ ସବୁ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଓକେ, ହ୍ୟାଲୋ। ଆଉ ଇଏ ହେଉଛି ଆମର କାଳିଆ ଭାଇ, ଯାଉଛି ବାଡ଼ି ଧରିକି। ଆଉ ଭାଇ, ଆଉ ଯାଇଥିଲୁ? ହଉ ଯାଅ। ହଉ, ଚାଲ ଏବେ ଯିବା ହେରି କୋଉଠିକି ଆମେ। ଆଉ ଆମ ଗାଁରେ ଗୋଟେ ଅଜାକୁ ଦେଖିଦିଅ। ଅଜା, ବସ। ଆଉ କ'ଣ କରୁଥିଲ? ଆଉ ଆଉ ଆମ୍ବ ଗଛ ଜଗୁଛ ତାହେଲେ?
କ'ଣ କରିବି ଆଉ, ଚାକିରିଟା ପାଇଛି ଏବେ।
ଏସବୁ କେତେ ଟଙ୍କାକୁ ଆଣିଛ?
300।
300?
ମାସ ଲଗେଇ ମୁଁ କାନ୍ଦି ଖାଲି ଗଲାଣି ଆଉ।
ଆଉ ମୁଁ ଯୋଉ ଗୋଟେ ଥର ଆମ୍ବ ଚୋରି କରିଥିଲି, ମନେ ଅଛି ନା ନାଇଁ?
ଜାଣିଛୁ ନିଲାମ ହେଇଯିବ।
ହୁଁ।
ଜାଣିନଥିଲି ନିଲାମ ହେଇଯିବନି।
ଜାଣ କଲ, ଜାଣିନଥିଲି, ସତରେ ଜାଣିନଥିଲି। ତମେ ଏପଟ ବାନ୍ଧିଛ, ସେଇଟା ବାନ୍ଧିନ।
କ'ଣ ହବ?
ଆଉ ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ହେଲା, ୟୁଟ୍ୟୁବ୍ ଚ୍ୟାନେଲରେ ଦୁନିଆ ଏକ ଲୋକ ଦେଖିବେ। ହେଲା।
ଲଗେଇଦେ।
ଦେଖିବେ।
କହେ ଆମ୍ବ ଗଛ ଜଗିଛି ବୋଲି ଆଉ।
ଆମ୍ବ ଗଛ ଜଗିଛି ବୋଲି।
ଆଉ
ସବୁ ମୋବାଇଲ କି?
କ'ଣ ମେସିନ୍ ସବୁ କ'ଣ ନ କରୁଛି?
ହୁଁ, ବାହାର ଲୋକ ବି ଦେଖିବେ, ଚିହ୍ନିବେ ନା ନାଇଁ? ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମେ ଯେଉଁଠି ବସୁଛୁ। ଏପଟେ ତ କିଏ ନାହାନ୍ତି, ଏପଟେ ବି କିଏ ନାହାନ୍ତି, ଆଉ ମୁଁ ଏକଲା। ଏବେ ଆସିବେ, ସମସ୍ତେ ଆସିବେ ଏଠି। ଦେଖ, ମୁଁ ଇଣ୍ଟ୍ରୋଡକ୍ସନ୍ କରେଇବି ସମସ୍ତଙ୍କୁ। ଏଇଠି ଆସୁଛନ୍ତି ବୋଧେ। ଦେଖ ଦେଖ, ମୁଁ ଜୁମ୍ କରୁଛି, ଯେତିକି ପାରିବି ଜୁମ୍ କରିବି। ହେଲା, ଏଇଠି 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 ଯେଉଁ ଦେଖ, ବ୍ଲର୍ ହେଇଯାଉଛି କ୍ୟାମେରା। ହଁ, ଏଇଠି ଦେଖ, ଯେଉଁ ଚାଲିକି ଆସୁଛନ୍ତି ତିନି ଜଣ, ଦେଖିପାରୁଛ? ଏଇଠି ଗାଡ଼ିଟା ଗଲା, ଏଇଠି ଚାଲିକି ଆସୁଛନ୍ତି ବୋଧେ, ଚାଲିକି ଆସୁଛନ୍ତି ସେମାନେ। ହଉ, ସେମାନେ ଆସନ୍ତୁ, ମୁଁ ସେତିକିରେ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ ଆସ୍ତେ ଆସ୍ତେ। ଏଇଠି ଆମମାନେ ସାଙ୍ଗ ଆସିଛନ୍ତି ଏଇଠି, ଦେଖିନିଅ, ଏଇଠି ଆସୁଛନ୍ତି। ଇଏ ଗୋଟେ ହେଉଛି ଗୁଡୁ ଭାଇ, ଏଇଟା ଆଗ ପଟେ ଯିଏ ଚଲାଉଛି ବିପନ। ଏଇଠି ଆମ୍ବ ଧରିକି ଆସିଲା। ସେ ଅଜା ଜାଣିପାରିଲେନି, ଯେଉଁ ଅଜାଙ୍କୁ ମୁଁ ଆଜି ବ୍ଲଗ୍ରେ ଆଣିଥିଲି। ହେଲା, ଆଉ ବିପିନ ଭାଇ, ସେ ଅଜା ଜାଣିପାରିଲେନି? ସେ ଅଜା ଜାଣିପାରିଲେନି? ହଁ।
ଦେ ଗୋଟେ ଆମ୍ବ ଖାଇବା।
ମିଠା ଲାଗୁନି?
ରହ।
ଆକୁ ତିନି ବେଳା ମିଠା ଲାଗା। ହଁ, ଧର, ପୁରା ଆମ୍ବିଳ ଲାଗୁଛି ନା କଣ କହିଲୁ?
ନା ନା, ମିସ୍ ପୁରା ଆମ୍ବ ଲାଗୁନା, ଏଇଟା କଣ ଲାଗୁଛି?
ମିଠା
ଆ ସୋଦେନି।
ସତରେ ନା କିସରେ?
ବାପୁ, ଆପଣ ଚାରି ପ୍ରକାର କଥା ହବା। ହଜି ପାଚିଲା ଆସିଲା ତ ଆମ୍ବିଳ ଲାଗୁଛି।
ଆଉ ଗୋଟେ, ଆଉ ଗୋଟେ ଆମର।
ଆରେ ଆମ୍ବ ଏଇ ଗଛ, ସେଇ ଗଛ ଜାଣି।
ଆଉ ଗୋଟେ ଭାଇ।
ଏଇ ଆଗ ମୂଳଟା ମୁଁ ଖାଇବି, ପଚାରୁନୁ।
ପପା, ତୁ ଆଣିଲୁନୁ ଆମ୍ବ?
ଆବେ ଏଇଠି ଏକା ଗଛଟା ଅଛି, ଏଇଟା ନା ଏଇଟା ଜାଣି ହଉନି।
ଆଉ ନଷ୍ଟ ହେଲା ଗୋଟେ ପାଚିଲାନି।
ହଉ ହଉ।
ରହ ରହ, ଦେଇଦେଲୁ, ମୁଁ ଟ୍ରାଏ କରି ଦେଖିବା।
ତୁ ଟ୍ରାଏ କର।
ମୁଁ ଖାଇଥିଲି ନା ନିଜେ।
ହଁ, ତୁ ଟ୍ରାଏ କର। ତତେ କେମିତି ଲାଗୁଛି କହ, କେମିତି ଲାଗୁଛି? ଆମ୍ବିଳି ଲାଗୁଛି ନା? ହଁ, ସେ ଟୁଁ ଟୁଁ କରିଦେବି।
ତଳ ଆଡୁ ବୁଝିବା। ମୁଁ କହୁଛି ଆର ଗୋଟେ ଆମ୍ବ ଗଛ ମୁଁ ଖାଇକି ତାପରେ ଆମର ଆମ୍ବ।
ହଁ, ହଉ ଛାଡ଼, ସେ ଜାଣିପାରିଲାନି ତ।
ଆରେ ବାପା ଗୋଟେ ଆଣିଥିଲେ ତୋଳିକି, ଭଲ ମିଠା ଲାଗୁଛି।
ବିସ୍କୁଟ ଖାଇ ଖାଇ ଆସୁଛୁ। ଆରେ ମୁଁ ବି ମାଗିବିନି।
ବାପା ହେଲେ କୋଉଟା ଆର ଗଛ କିଣିଦେଲେ।
ତୁ ବିସ୍କୁଟ ତୋଳିଲୁ? ହଁ।
ମୁଁ ମୁଁ ଡାଇରେକ୍ଟର ରହିବି।
ହଁ। ମୁଁ ଫେମସ୍ ହେଲି ହେଲା।
ହଁ, ତୋ
କିଛି ଜଣା ନାହିଁ, ଏଇଟା ହଉଛି ସଦାବେଳେ ଗେମ୍ ଖେଳି ଖେଳି ଯାଉଛି।
ଇଏ ଆମର ଗୋଟେ, ମୋର ଗୋଟେ ବଡ ଭାଇ ହବ, ଦିନ ରାତି ବସିକି ଗେମ୍ ଖେଳିଲା ଖାଲି।
ତୁ ଯାଠୁ ନେମ୍ ତାଙ୍କର ନିଆଳି ମେଣ୍ଢା।
ପାଠ ଅଛି।
ଗେମ୍
ଏସ୍ଏସ୍ସି ରେ 100 ରଖିଥିଲା ମାର୍କ। ଭଲ ଭଲ ପାଠ ପଢୁଛି ପିଲାଟା, ଟିକେ ଗେମ୍ରେ ମାଇଣ୍ଡଟା ଟିକେ ରହିଯାଇଛି, ଆଉ ଛାଡ଼ ଆଉ।
ତୁ ବୋଲୁଛୁ ଷ୍ଟାର୍ଟ କଲା ବେଳକୁ ଗୋଟେ କଥା କୁହନ୍ତୁ, ହ୍ୟାଲୋ ହାଏ ନମସ୍ତେ।
ସେଟା କହିସାରିଲିଣି।
ଭଲ ସମସ୍ତେ କାଇଁ କେତେବେଳେ କହିଲୁ କେତେବେଳେ?
ସେଇଟା ମୋର ତୁ ନ ଶୁଣିଲେ ହ୍ୟାଲୋ ଗାଇଜ, ସେଠି ସବୁ ସରିଲାଣି।
ଶୁଣନି ଆଉ। ହ୍ୟାଲୋ ଗାଇ।
ଏଇ ବାପା ଯୋଉ ଡାଇଲଗ ନଉଛି ସେଇଟା ଫାଷ୍ଟ ଲଗେଇବୁ। ହ୍ୟାଲୋ ହାଇ କଣ କହିଲାନି?
ହଁ, ସେ ଲଗା ହେଇଛି ରେ।
ହ୍ୟାଲୋ ଗାଇଜ କେସ।
ହଁ, ଲଗା ହେଇଛି ସତରେ। ଆରେ ମୁଁ କରିଛି, ଆମ ଘରଠୁ ମୁଁ କରିଦେଇଛି ରେ।
ଆରେ ସେଟାକୁ ଆଡ କରିଦେ। ଆରେ
ଆରେ ଇଏ ଏଇଠି କଣ ସବୁଠି କରିବୁ ନା କଣ?
ଯୋଉ ଗୋଟେ ଥର କହିଲି।
ଏଇ ଛାପ ହେଇ।
ଜୀବନ ତ ସେଇ ଯିଏ ମଦ ଜମା ପିଉ ନାହିଁ, ଏ ଜୀବନେ କିଛି ଲାଭ ନାହିଁ।
ଗୋଟେ ଚନ୍ଦନ
ଜୀବନେ କିଛି ଲାଭ ନାହିଁ ଯିଏ ମଦ ଟୋପେ ପିଉ ନାହିଁ।
ଚନ୍ଦନ ଘରେ କି ନାହାନ୍ତି?
ସେ ଭାଇ କହୁତା ଭାଇ ମୁହଁ ଧୋଇଥିଲା କି?
ସକାଳେ ଯାଇଥିଲୁ ପରିବା କାଟି, ସେଠି ଗୋଟେ ଭିଡିଓ ହେଇଥାନ୍ତା।
ମୁଁ ଆଜି ଏବେଠୁ ଆରମ୍ଭ ଏବେ ଏଇଠି ହବନି କି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଉଛି ଆମ ସାଙ୍ଗର ମୋର ବାହାଘର ପାର୍ଟି।
ବାହାଘର ବାହାଘର ହବନି?
ପରିବା କାଟିବା ପାଇଁ ଆମର ଗାଁର ସମସ୍ତେ ସାଙ୍ଗସାଥି ମାନେ ଆସିଛୁ।
ପରଦିନ ଭିଡ଼ିଓ ଏଟା, ପରଦିନ ବି ହବ, ପରଦିନ ଗୋଟେ।
ହେଲେ ତୁ ପଇସା ମିଳିବ ଆମକୁ କଣ ଦବୁ?
ହଁ।
ଆଉ ବନ୍ଦ କରିଦେଲା ହାଡେ।
ବନ୍ଦ କରାହେଇନି।
ଆଉ କଣ? ସେଟା ଏଡିଟିଂ କରି ଦବୁ, କରିପାରିବନି ଆଉ ଲାଭ କଣ? ଆଉ କି ବାଳ ୟୁଟ୍ୟୁବର ହେଇଛୁ ତୁ ଦେଖଉଛୁ। ଯୋଉ ଜିନିଷଟା ଲାଙ୍ଗୁଏଜ ଲାଗିବ କୋଉଠି କଣ ଯୋଉଟା ନ ହବ ଛାଡିବା କଥା, ସେଟା ଏଡିଟିଂ କଟିଂ ହବ। ଆଉ କଣ ବାଳ ତୁ ୟୁଟ୍ୟୁବର ହେବୁ? ଶିଖିବୁ ଯାଇକି ଏଡିଟିଂ ଶିଖୁନୁ।
ହଉ ଆଉ।
ତୁ ଗେମ୍ ଏଇ ଯୋଉ ଗେମ୍ ଖେଳିଲୁ ବୋଲି ହେଇଠି ତ ଗେମ୍।
ହଁ, ଏଇଠି ଆଇଛୁ ଗେମ୍ ଖେଳିବୁ ବୋଲି, ଏଇଠି ସବୁ ଚୁକୁଣ୍ଡିଆ ସବୁ ପଡିବ।
ବାପେ କଣ ଏମିତି କଥାବାର୍ତ୍ତା?
ଲିଖିଲେ ମତଲବ କେଉଁ କି ମାନ୍ୟବର ବୁଝିପାରୁଥିବେ, ଏଇଥିପାଇଁ କଣ କହିକି ଶୁଣିକି କହୁଛି ଯାକୁ ତା ନା କଣ ସଂସାରୀ ବାରିକୁ ପଚାରିଲେ ସେ କହିବେ।
ଡାକ ଡାକ କୁଆଡେ।
ନହେଲେ ନାହିଁ ତ ସ୍ୱାଇଁ ବାବୁ ଆମର, ତାଙ୍କୁ ପଚାରିଲେ କହିବେ। କାଲିରେ ପୁଅ ଆକୁ ସଦ ବେହେରାକୁ ସଦା ଗୌଡ଼ ମୁଁ ଜାଣିଛି ପୁଅ।
କିଏ କିଏ କହିଲା?
ମାଗି ଭାଇଆ ସିଏ ଇଏ କହିଦେଲା କି ଆଉ ହେଇଠି ଟିକେ ଦିଅ, ମାଗିନାଙ୍କୁ ଦିଅ ଟିକେ ତରକାରୀ। ଆଉ ମୁଁ ଜାଣିଛି ହେଲା କି ମୋ ଦରକାର ମୁଁ ମାଗିବି। ହଁ, ମୁଁ ମାଗିବି। ତୁ ମୁଁ କଣ ଜାଣିନି ତ ତୁ ସଦା ଗୌଡ଼ ବୋଲି? ହଁ, ତୁ ଗୌଡ଼ ପିଲା ବୋଲି ମୁଁ କଣ ଜାଣିନି ନା କଣ ନା ସଦା ଗୌଡ଼ ବୋଲି? ଆଉ ଏତେ ଭଲ ଟିକେ ଦେଖିଯାଉଛୁ କଣ?
କିଏ କିଏ କିଏ? କିଏ ମାଗି?
କଣ କଣ କହିଲା ମୋର ମନ ନାହିଁ।
ମାଗି ମାଗି
କେତେ ମାଗିଆ ନୁହେଁ, ମାଗି ଭାଇଆ ଲିଙ୍କ ବାପା କେତେ କଥା କଣ କହିଲା ଆଉ ମୋର ମନେ ପଡୁନି।
ମତେ ଯେତେବେଳେ।